ପିଲାମାନେ, ଆଜି ଆମେ ଗୋଟେ ଗଣିତ ମ୍ୟାଜିକ୍ କରିବା। ରିୟା ଆସ। ତମେ ଗୋଟେ ସଂଖ୍ୟା ମୋ ପଛରେ ଲେଖ, ମୁଁ ଦେଖିବିନି, ତମ ମନରୁ ଭାବିକି ଲେଖ। ଲେଖିଲ?
ଆଜ୍ଞା ସାର୍।
ଯେତିକି ଲେଖିଲ ସେତିକି ତମ ସାଙ୍ଗ ପାଖରୁ ଆଣ। ଆଣିଲ?
ଆଜ୍ଞା ସାର୍।
ମୋଠୁ ନିଅ 10। ନେଲ?
ଆଜ୍ଞା ସାର୍।
ତିନିଟାକୁ ମିଶେଇ ଦିଅ। ମିଶେଇଲ?
ସାର୍, ଟିକେ ରୁହ। ଆଜ୍ଞା ସାର୍।
ମିଶେଇଲ?
ଆଜ୍ଞା ସାର୍।
ତାକୁ ଦି ଭାଗ କରିଦିଅ, ଦୁଇରେ ହରଣ କରିଦିଅ। ଦୁଇରେ ହରଣ କଲ?
ଆଜ୍ଞା ସାର୍।
ଯେତିକି ରହିଲା ତମ ସାଙ୍ଗ ପାଖରୁ ଯେତିକି ଆଣିଥିଲ ତାକୁ ଦେଇଦିଅ। ଦେଇଦେଲ?
ଆଜ୍ଞା ସାର୍।
ତମ ପାଖରେ ଆଉ ରହିଲା 5। 5 ରହିଲା ନା?
ଆଜ୍ଞା ସାର୍। ସାର୍, ଆପଣ କେମିତି ଜାଣିଲେ?
ହଁ, ମୁଁ ତ ମ୍ୟାଜିକ୍ ଜାଣିଛି, ସେଥିପାଇଁ ମୁଁ କହିଲି ତମ ପାଖରେ ରହିଲା 5। ଦେଖ, ତମେ 10 ଭାବିଥିଲ, ତମ ସାଙ୍ଗ ପାଖରୁ 10 ଆଣିଲ, ମୁଁ ତମକୁ ଦେଲି 10। ତିନିଟା ଯାକ ମିଶିଗଲେ ହେଲା 30। ତାପରେ ମୁଁ ତାକୁ କହିଲି ତମେ ଦି ଭାଗ କର, ତମେ ଦୁଇରେ ହରଣ କରିଦେଲ, ରହିଲା 15। 15ରୁ ମୁଁ ତମକୁ କହିଲି ତମ ସାଙ୍ଗକୁ ଯେତିକି ଆଣିଥିଲ ତମ ସାଙ୍ଗକୁ ଦେଇଦିଅ, ତମ ସାଙ୍ଗକୁ 10 ଦେଇଦେଲ, ତମ ପାଖରେ ରହିଲା ଆଉ 5। କେମିତି? କାରଣ ଦେଖ, ମୁଁ ଯୋଉ 10 ଦେଇଥିଲି ସେ 10କୁ ମୁଁ ଦି ଭାଗ କରିଦେଲି। ଦି ଭାଗ କରିଦେଲା ପରେ ଆଉ ରହିଲା 5। 10ରୁ 5 ପଳେଇଲା ଆଉ କେତେ ରହିବ?
5।
5। ତେଣୁ ତମ ପାଖରେ ରହିଲା 5। ତମେ ଯେତେବେଳେ ତମ ସାଙ୍ଗକୁ ଏ ମ୍ୟାଜିକଟା ଦେଖେଇବ, ତମେ ସବୁବେଳେ ମନେ ରଖିବ ତମେ ତାକୁ କେତେ ଦେଇଛ। ତମେ ଯଦି 10 ଦବ, କହିବ 5 ରହିଲା। ଯଦି କହିବ 20 ଦବ, ତାହେଲେ 10 ରହିବ କହିବ। ଯଦି 4 ଦବ, 2 ରହିବ କହିବ। ତମେ ଯେତିକି ଦବ ତାର ଅଧା ତା ପାଖରେ ରହିବ।
ସାର୍, ଆପଣ ଗୋଟେ ସଂଖ୍ୟା ଭାବନ୍ତୁ।
ଭାବିଲି,
ତମ ସାଙ୍ଗଠାରୁ ସେତିକି ଆଣନ୍ତୁ।
ଆଣିଲି,
ମୋଠୁ 20 ନିଅନ୍ତୁ।
ନେଲି,
ସେଇ ତିନିଟା ଯାକ ମିଶେଇ ଦିଅନ୍ତୁ।
ମିଶେଇଲି,
ଦୁଇ ଭାଗ କରିଦିଅନ୍ତୁ।
ହଁ, ଭାଗ କଲି,
ଆପଣଙ୍କ ସାଙ୍ଗଠୁ ଯେତିକି ଆଣିଥିଲେ ସେତିକି ଦେଇ ଦିଅନ୍ତୁ।
ଦେଇଦେଲି।
ଆପଣଙ୍କ ପାଖରେ ରହିଲା ଆଉ 10।
I, ହଁ, ମୋ ପାଖରେ ରହିଲା 10। ମୁଁ ଭାବିଥିଲି 5, ମୋ ସାଙ୍ଗଠୁ ଆଣିଲି 5, ହେଲା 10। ସିଏ ମୋତେ ଦେଲା 20, 20 ଆଉ 10 ହେଲା 30। ତାପରେ ମୁଁ ତାକୁ ଦୁଇରେ ଭାଗ କରିଦେଲି, ମୋ ପାଖରେ ରହିଲା 15। ତାପରେ ମୋ ସାଙ୍ଗଠୁ ଯେତିକି ଆଣିଥିଲି ତାକୁ ଦେଇଦେଲି। ମୋ ସାଙ୍ଗଠୁ 5 ଆଣିଥିଲି, ମୋ ସାଙ୍ଗକୁ 5 ଦେଇଦେଲି, ମୋ ପାଖରେ ରହିଲା 10। ତମେ ମୋତେ କହିଦେଲ 10। Thank you, handshake କରିଦିଅ। Good good, very good. ଯାଅ। ବର୍ତ୍ତମାନ ଆପଣମାନେ ଶିଖିପାରିଲେ ତ ଏ ମ୍ୟାଜିକଟା କେମିତି ହେଉଛି? ହଁ, ଯେଉଁମାନେ ଏଇଭଳିଆ ମ୍ୟାଜିକ୍ ଦେଖିବାକୁ ଚାହୁଁଛନ୍ତି, ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଧନ୍ୟବାଦ।